ଦୁର୍ଘଟଣାରେ କାରଖାନାରେ ସେକେଣ୍ଡ ଏସ୍ଏମ୍ଏସ୍ରେ ବିସ୍ଫୋରଣ ହୋଇଛି। କାରଖାନାରେ ଭୟର ବାତାବରଣ। ଶ୍ରମିକ କେତେ ଆହତ ବା ମୃତ୍ୟୁ ହୋଇଛି ତାର ସୂଚନା ମିଳିପାରି ନାହିଁ। ଇଏ ବଡ଼ ଖବର ଆସି ପହଞ୍ଚୁଛି, ଯେଉଁଠି ରୁଙ୍ଗଟାରେ ଦୁର୍ଘଟଣା ଘଟିଥିବାର ସୂଚନା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଅନ୍ତର୍ଗତ ରୁଙ୍ଗଟା ମାଇନ୍ସ କାରଖାନାରେ ଦୁର୍ଘଟଣା। କାରଖାନାର ସେକେଣ୍ଡ ଏସ୍ଏମ୍ଏସ୍ରେ ବିସ୍ଫୋରଣ। ଏବେ ଭୟର ବାତାବରଣ ଦେଖାଦେଇଛି। ତେବେ କ'ଣ କ୍ଷୟକ୍ଷତି ହୋଇଛି, ମୃତାହତଙ୍କ ସଂଖ୍ୟା କ'ଣ, ସ୍ପଷ୍ଟ ସୂଚନା ମିଳିପାରି ନାହିଁ ଏବଂ କେମିତି ବିସ୍ଫୋରଣ ହୋଇଛି ତା ମଧ୍ୟ ତଥ୍ୟ ସଠିକ୍ ଭାବେ ମିଳିପାରି ନାହିଁ। କିନ୍ତୁ ଭୟଭୀତ ଅବସ୍ଥାରେ ଅଛନ୍ତି ଯେଉଁମାନେ ଶ୍ରମିକ ରହିଛନ୍ତି। ଢେଙ୍କାନାଳ ରୁଙ୍ଗଟା ଫ୍ୟାକ୍ଟ୍ରିରେ ବିସ୍ଫୋରଣ ହୋଇଛି, ଏସ୍ଏମ୍ଏସ୍ 2ରେ ବିସ୍ଫୋରଣ ହୋଇଛି ଏବଂ କେମିତି ହେଲା ବିସ୍ଫୋରଣ ସେଇ ନେଇ ସୂଚନା ମିଳିନାହିଁ। ମୃତାହତଙ୍କ ନେଇ ମଧ୍ୟ ଏବଂ କ୍ଷୟକ୍ଷତି ନେଇ ମଧ୍ୟ କୌଣସି ପ୍ରକାର ସୂଚନା ମିଳିପାରି ନାହିଁ ଏବଂ କେତେ ଶ୍ରମିକ ଥିଲେ, କେଉଁଠି ଥିଲେ ସେ ନେଇ ମଧ୍ୟ ସୂଚନା ମିଳିପାରି ନାହିଁ। କିନ୍ତୁ ରୁଙ୍ଗଟା କାରଖାନା ଢେଙ୍କାନାଳ ଯେଉଁଠି ରୁଙ୍ଗଟା ମାଇନ୍ସ ଫ୍ୟାକ୍ଟ୍ରିରେ ଦୁର୍ଘଟଣା, ଏସ୍ଏମ୍ଏସ୍ 2ରେ ବିସ୍ଫୋରଣ ହୋଇଛି, ବଡ଼ ଧରଣର ବିସ୍ଫୋରଣ। ମୃତାହତଙ୍କ ନେଇ ସୂଚନା ମିଳିପାରି ନାହିଁ। ଢେଙ୍କାନାଳ ରୁଙ୍ଗଟା ଫ୍ୟାକ୍ଟ୍ରିରେ ଅଘଟଣ, ଏସ୍ଏମ୍ଏସ୍ 2ରେ ବିସ୍ଫୋରଣ ଘଟିଛି ଏବଂ କ୍ଷୟକ୍ଷତି ନେଇ, ବିସ୍ଫୋରଣ ନେଇ ସଠିକ୍ ସୂଚନା ମିଳିପାରି ନାହିଁ। କେମିତି ଘଟିଲା ଏ ବିସ୍ଫୋରଣ ଏବଂ କେତେ ଲୋକ ଆଖପାଖରେ ଥିଲେ, କେତେ ଶ୍ରମିକ କାର୍ଯ୍ୟରତ ଥିଲେ, କ୍ଷୟକ୍ଷତି କ'ଣ ହେଇଛି, ଶ୍ରମିକ କିଛି ମୃତାହତ ହେଇଛନ୍ତି କି, ବର୍ତ୍ତମାନ ସେ ନେଇ ସଠିକ୍ ତଥ୍ୟ ମିଳିପାରି ନାହିଁ, ସ୍ପଷ୍ଟ ସୂଚନା ମିଳିପାରି ନାହିଁ। କିନ୍ତୁ ଇଏ ଏକ ବଡ଼ ଧରଣର ବିସ୍ଫୋରଣ ହେଇଥିବା ନେଇ ସୂଚନା ମିଳିଛି, ଯେଉଁଠି ରୁଙ୍ଗଟା ମାଇନ୍ସ ଫ୍ୟାକ୍ଟ୍ରି ଢେଙ୍କାନାଳ, ସେଇଠି ଏସ୍ଏମ୍ଏସ୍ 2ରେ ଏ ବିସ୍ଫୋରଣ ଘଟିଛି। ଏବଂ କାହିଁକି ଘଟିଛି ବିସ୍ଫୋରଣ, କୌଣସି ପ୍ରକାର ମାନବିକ ତ୍ରୁଟି, ଯାନ୍ତ୍ରିକ ତ୍ରୁଟି, କେଉଁ କାରଣରୁ ବିସ୍ଫୋରଣ ଘଟିଲା ବା ବିସ୍ଫୋରଣ ଅଗ୍ନିକାଣ୍ଡ ଜନିତ କି, ତାକୁ ନେଇ ମଧ୍ୟ ତଥ୍ୟ ମିଳିପାରି ନାହିଁ। ସେପଟେ କ୍ଷତି କ'ଣ ହେଇଛି, କ୍ଷୟକ୍ଷତି ସମ୍ପର୍କିତ ରିପୋର୍ଟ ଏବେ ଯାଏ ପହଞ୍ଚି ପାରିନାହିଁ। ଶ୍ରମିକ କେତେ ଥିଲେ, ଆଖପାଖରେ କେତେ କାର୍ଯ୍ୟରତ ଶ୍ରମିକ ଥିଲେ ଏବଂ ମୃତାହତଙ୍କ ସଂଖ୍ୟା କ'ଣ ରହିଛି ଏନେଇ ମଧ୍ୟ ତଥ୍ୟ ମିଳିପାରିନାହିଁ। ଢେଙ୍କାନାଳ ରୁଙ୍ଗଟା ମାଇନ୍ସ କାରଖାନାରେ ବିସ୍ଫୋରଣ। ସତ୍ୟସ୍ୱରୂପ ଆମ ସହିତ ଯୋଡ଼ି ହୋଇଛନ୍ତି। ସତ୍ୟସ୍ୱରୂପ, କ'ଣ ସୂଚନା ମିଳୁଛି?
ଦେଖନ୍ତୁ, ଯାହା ବର୍ତ୍ତମାନ ସୂଚନା ଆସିଛି, ଏସ୍ଏମ୍ଏସ୍ ରେ ରୁଙ୍ଗଟାରେ ଯୋଉ ଏସ୍ଏମ୍ଏସ୍ ରେ ଦୁର୍ଘଟଣା ହେଇଛି, ଦୁର୍ଘଟଣାରେ ବର୍ତ୍ତମାନ କେତେ ଲୋକ ହରେଇଛନ୍ତି, କେତେ ଲୋକଙ୍କର ଆହତ ହୋଇଛନ୍ତି, ତାର ତଥ୍ୟ ମଧ୍ୟ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ଖାଲି ତାଙ୍କ ଅଧିକାରୀଙ୍କ ସହିତ ମୁଁ ଏବେ କଥା ହଉଥିଲି, ଫୋନ ଯୋଗେ କଥା ହଉଥିଲି, ସେ କହିଥିଲେ ଯେ ଏସ୍ଏମ୍ଏସ୍ ରେ ଏଭଳି ଏକ ଦୁର୍ଘଟଣା ଘଟିଛି ଆଉ ପାଇପଟି ଜାମ୍ ହେଇଯିବାରୁ ଏଭଳି ଦୁର୍ଘଟଣା ଘଟିଛି, କିନ୍ତୁ କେହି କ୍ଷତାହତ ହେଇନାହାନ୍ତି, କେହି ମୃତାହତ ହେଇନାହାନ୍ତି। କିନ୍ତୁ ଆମେ କହିବା ଯେ ସେଠି ପାଖାପାଖି 60ରୁ 70 ଲୋକ ପାଖାପାଖି ସେଠି କାମ କରନ୍ତି ଆଉ 60ରୁ 70 ଲୋକ ବର୍ତ୍ତମାନ ସମୟରେ ଯେହେତୁ ଖାଇବା ଟାଇମ ରହିଛି, ସେ ଖାଇବା ଟାଇମ ସମୟରେ ଦୁର୍ଘଟଣା ହୋଇଛି, କେହି ସେତେବେଳେ ନଥିଲେ। କିନ୍ତୁ ଆମେ ଆଉ କିଛି ସମୟରେ ସ୍ପଷ୍ଟ ଜାରି ହେବ ଯେ କେତେ ଲୋକ ଆହତ ହୋଇଛନ୍ତି, କେତେ ଲୋକ ମୃତାହତ ହୋଇଛନ୍ତି। ଆମେ ବର୍ତ୍ତମାନ
ସତ୍ୟ, କେମିତି ହେଲା ଏ ବିସ୍ଫୋରଣ? କ'ଣ କହୁଛନ୍ତି ଅଧିକାରୀ କି ବିସ୍ଫୋରଣ କେମିତି ହେଲା?
ଦେଖନ୍ତୁ,
ବିସ୍ଫୋରଣ ସେବେ ତାଙ୍କର କହିବା କଥା ଯେ ଯେଉଁ ମେଣ୍ଟେନାନ୍ସ ଅନୁଯାୟୀ ମେଣ୍ଟେନାନ୍ସ ଯେତେବେଳେ ହେବା କଥା ହୁଏ, କିନ୍ତୁ ବର୍ତ୍ତମାନ ଯେଉଁ ଅଛି ସେ ପାଇପ୍ରେ ଜାମ୍ ଆସିଯିବାରୁ ବିସ୍ଫୋରଣ ହେଇଛି ବୋଲି ଯାହା ତାଙ୍କ ଅଧିକାରୀ କହୁଛନ୍ତି। ମୁଁ ନିଶ୍ଚୟ ଯେଉଁ ଅଛି, ଯେହେତୁ ଗେଟ୍କୁ ବାରଣ କରାଯାଇଛି, କୌଣସି ଲୋକ ଭିତରେ ପଶିପାରିବନି, ମୁଁ ଦେଖେଇବାକୁ ଚେଷ୍ଟା କରିବି, ଗେଟ୍ ବାହାରୁ ଦେଖେଇବାକୁ ଭିତରକୁ ଚେଷ୍ଟା କରିବି ଯେଉଁଠି ଦୁର୍ଘଟଣା ହେଇଛି, କାହିଁକିନା ଜାଣିବା ଆବଶ୍ୟକତା ରହିଛି। ଆମେ ଯିବା ଟିକେ ଦୁର୍ଘଟଣା ପଏଣ୍ଟ ଦେଖିବା କ'ଣ ରହିଛି। ତା ସହିତ ଆମେ ପାଚେରୀ ବହୁତ ଦୂରରେ ଆମେ ଯେଉଁଠି ବିସ୍ଫୋରଣ ହେଇଛି ଅଛି, କ୍ୟାମେରାମ୍ୟାନ୍ ଦୁଷ୍ମନ୍ତ କହିବି ଟିକେ ଚେଷ୍ଟା କରିବେ ଦେଖିବା ପାଇଁ ଭିତରେ ଯେଉଁ ପରିସର ରହିଛି, ଦୁର୍ଘଟଣା ଯେଉଁଠି ହେଇଛି, ନିଆଁ ଜଳୁଛି, ସେ ଜାଗାରେ ଦେଖିବା ପାଇଁ ଆମେ ଚେଷ୍ଟା କରିବା। କାହିଁକିନା ଆମେ ବର୍ତ୍ତମାନ ଯେଉଁ ତାଜା ସୂଚନା ଆମକୁ ମିଳୁଛି, ସେ କାରଖାନା ଯେଉଁ ଏସ୍ଏମ୍ଏସ୍ରେ ସେ ଯେଉଁ ଲୋକ ଗୁଡ଼ିକ ଥିଲେ, ସେ ଲୋକ ଗୁଡ଼ିକୁ ବାହାର କରିଦିଆହେଇଛି। ଲୋକ ଗୁଡ଼ିକ କେହି ବର୍ତ୍ତମାନ ଘଟଣାସ୍ଥଳରେ ନାହାନ୍ତି। ତା ବର୍ତ୍ତମାନ ଯାଞ୍ଚ ଚାଲିଛି କେଉଁ ବାବଦରେ ଦୁର୍ଘଟଣା ହେଲା। ଯେଉଁ କର୍ମଚାରୀମାନେ, ଅଧିକାରୀମାନେ ପାଖାପାଖି ସମସ୍ତେ ସେଠାରେ ଅଛନ୍ତି। କିଏ ଆହତ ହୋଇଛି ବା ଭିତରେ କିଏ ଗୋଟେ ଦବିକି ଫସିଯାଇଛି, ତାକୁ ନେଇ ବର୍ତ୍ତମାନ ସେମାନେ ଦେଖୁଛନ୍ତି। ଆପଣମାନେ ଦେଖିପାରୁଥିବେ ଯେ ଇଏ ହେଉଛି କମ୍ପାନୀ ଭିତରର ଦୃଶ୍ୟ ରହିଛି, ଆମେ ଯଦି କହିପାରିବା। ଆଉ ଏଇ ବହୁତ ଦୂରରେ ରହିଛି ଏ କାରଖାନା ଯେଉଁଠି ଦୁର୍ଘଟଣା ହେଇଛି। କ୍ୟାମେରାମ୍ୟାନକୁ କହିବି ଦେଖିବା ପାଇଁ, ଯେଉଁଠି ଧୂଆଁ ବାହାରୁଛି ଦେଖିବା ପାଇଁ ମୁଁ ଚେଷ୍ଟା କରିବି, ଦେଖିବା ପାଇଁ କହିବି କ୍ୟାମେରାମ୍ୟାନକୁ, ଯେହେତୁ ଦୂର ରହିଛି। ତ ଆଉ କିଛି ସମୟ ପରେ ତାଙ୍କ ଯେତେବେଳେ ନିଆଁ ଲିଭିଯିବ ବା ଯେଉଁ ବ୍ଲାଷ୍ଟ ଫର୍ନେସ୍ ହେଇଛି, ଯେଉଁଠି ଲୁହା ତରଳା ହେଉଛି, ସେ ଜାଗାରେ ଆଉ କିଛି ସମୟ ସ୍ପଷ୍ଟ ସଫା ହେଇସାରିଲା ପରେ ଜଣାପଡ଼ିବ କେତେ ଲୋକ ଆହତ ହେଇଛନ୍ତି, କିଏ ତା ଭିତରେ ଅଛି ବା ନାହିଁ।
ସତ୍ୟସ୍ୱରୂପ, ଏବେ ଦୁର୍ଘଟଣାର ସ୍ଥିତି କ'ଣ ବା ବିସ୍ଫୋରଣ ପରେ ଏବେ ବି ନିଆଁ ରହିଛି ବା ତାକୁ କିଛି ଆୟତ୍ତ କରାଯାଇ ପାରିଲାଣି, ଏବେ ଚିତ୍ର କ'ଣ କାରଖାନା ଭିତରେ?
ଦେଖନ୍ତୁ, କାରଖାନା ଭିତରେ ବର୍ତ୍ତମାନ ଯେଉଁ ଜାଗାରେ ବିସ୍ଫୋରଣ ହେଇଛି ସେ ଜାଗାକୁ ଆଲର୍ଟ କରିଦିଆଯାଇଛି, ସେ ଜାଗାରେ ସବୁ ଲୋକଙ୍କୁ ବାହାର କରିଦିଆଯାଇଛି। ଏବଂ ଦେଖୁଥିବେ ଗେଟ୍ ବାହାରକୁ ମଧ୍ୟ ଦେଖେଇବାକୁ ମୁଁ ଚାହିଁବି, ଗେଟ୍ ବାହାରକୁ ମଧ୍ୟ ଯେଉଁ ଗାଡ଼ି ଗୁଡ଼ିକ ଥିଲା ସେ ଗାଡ଼ି ଗୁଡ଼ିକ ବର୍ତ୍ତମାନ ଗେଟ୍ ବାହାରକୁ ବାହାର କରିଦିଆହେଉଛି। ଏବଂ ଯେଉଁ ମୁଖ୍ୟ ଫାଟକ ଆମେ ଅଛୁ ବର୍ତ୍ତମାନ 2 ନମ୍ବର ଫାଟକ, ରୁଙ୍ଗଟା ମାଇନ୍ସର ଯେଉଁ 2 ନମ୍ବର ଫାଟକ ଆମେ ଯଦି ସିଧାସଳଖ କହିପାରିବା, ଏ 2 ନମ୍ବର ଫାଟକରେ ବର୍ତ୍ତମାନ ଅଛୁ। ଫାଟକ ଭିତରେ କାହାକୁ ପ୍ରବେଶ କରାଯାଉ ନାହିଁ। ମୋ ସହଯୋଗୀ ବିକ୍ରମ ମଧ୍ୟ ମୋ ସହିତ ଅଛନ୍ତି, ଟିକେ ବିକ୍ରମଙ୍କ ସହିତ ଆମେ ଆଲୋଚନା କରିବା।
ଠିକ ଅଛି ସତ୍ୟସ୍ୱରୂପ, ଆମେ ଆସିବୁ ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଆପଣଙ୍କ ସହିତ।
ବିକ୍ରମ।
ଏ ଚିତ୍ର ଦେଖାଉଥିଲେ କି ବର୍ତ୍ତମାନ ଗାଡ଼ି ଗୁଡ଼ିକୁ ବାହାର କରାଯାଇଛି, କିନ୍ତୁ କେମିତି ଦୁର୍ଘଟଣା ଘଟିଲା, ଯେହେତୁ ପାଇପ୍ ଜାମ୍ ଥିଲା କୁହାଯାଉଛି ସେଥିପାଇଁ ହେଇଛି, କୌଣସି ପ୍ରକାର କ୍ଷୟକ୍ଷତି ବା ମୃତାହତ ନେଇ ସୂଚନା ମିଳିପାରୁନାହିଁ। ଧନ୍ୟବାଦ, ଆମ ସହିତ ସତ୍ୟସ୍ୱରୂପ ଯୋଡ଼ି ହେଇଥିଲେ।